ନଅଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ମାଓନେତା ସବ୍ୟସାଚୀ ପଣ୍ଡା। ଗଜପତି ଜିଲ୍ଲା ଦୌରା ଜଜ୍ କୋର୍ଟରେ ଆଜି ଓଡ଼ିଶା ମାଓବାଦୀ ଦଳର ମୁଖ୍ୟ ସବ୍ୟସାଚୀ ପଣ୍ଡା ହାଜର ହୋଇଥିଲେ। ପୋଲିସ ବାହିନୀର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ବ୍ରହ୍ମପୁର ଜେଲରୁ ଅଣାଯାଇ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କୋର୍ଟରେ ହାଜର କରାଯାଇଥିଲା। ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ନଅ ଗୋଟି ମାମଲାଗୁଡ଼ିକ ସରକାରୀ ସାକ୍ଷୀ ବହୁବାର କୋର୍ଟରେ ଅନୁପସ୍ଥିତ ରହିଥିବାରୁ ମାଓବାଦୀ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଜିଲ୍ଲା ମୁଖ୍ୟ ବିଚାରପତି ଏମ୍ ଈଶ୍ୱର ରାଓ ସାକ୍ଷୀ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଥିବା ସୂଚନା ଦେଇଛନ୍ତି। ମାଓବାଦୀ ନେତା ସବ୍ୟସାଚୀଙ୍କ ଓକିଲ ସ୍ୱରୂପ ପାଳନ।
ମୁଁ ସ୍ୱରୂପ କୁମାର ପାଳ, ସବ୍ୟସାଚୀ ପଣ୍ଡାଙ୍କର ଓକିଲ। ଗଜପତି ଜିଲ୍ଲାରେ ସବ୍ୟସାଚୀ ପଣ୍ଡାଙ୍କ ନାଁରେ ସମୁଦାୟ 44ଟି କେସ୍ ନମୋଦ ହୋଇଥିଲା। ତା ଭିତରୁ ଦୁଇଟା କେସ୍ ଆଗରୁ ବି ସରିଯାଇଛି JMFC ଆର ଉଦୟଗିରିରେ। ଆଜି 1997 ଠାରୁ 2003 ଭିତରେ ଅଡ଼ବା ଥାନା ଅଣ୍ଡରରେ ରେଜିଷ୍ଟ୍ରି ହେଇଥିବା ନଅଟା କେସ୍ ମାନ୍ୟବର ମୁଖ୍ୟ ବିଚାର ବିଭାଗ ମାଜିଷ୍ଟ୍ରେଟଙ୍କ କୋର୍ଟରେ ସେ ନଅଟା କେସ୍ରେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ସବ୍ୟସାଚୀଙ୍କ ପଣ୍ଡାଙ୍କୁ କେହି ବି କେସ୍ରେ ଆଇଡେଣ୍ଟିଫାଇ କରିନାହାନ୍ତି, ତାଙ୍କ ବିରୁଦ୍ଧରେ କେହି ବି କିଛି ଗୋଟେ ପଦ ବି କହିନାହାନ୍ତି, ସେଥିପାଇଁ ବୋଲି ସେ ଖଲାସ ହେଇଛନ୍ତି। ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଏଯାବତ ସେ 11ଟି କେସ୍ରେ ଗଜପତି ଜିଲ୍ଲାରେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଆଉ ତାଙ୍କ ନାଁରେ ଆଉ 33ଟି କେସ୍ ପେଣ୍ଡିଂ ରହିକି ଅଛି। ଆଜି ସମୁଦାୟ ନଅଟି କେସ୍ ଅଡ଼ବା କେସ୍ ଅଣ୍ଡରରେ ମାନ୍ଦ୍ରାବାଜୁ, ମାଝିଗୁଡ଼ା ଆଉ ମାଣ୍ଡିମେରା ଏମିତି କେତେ ଗୁଡ଼ିଏ କେସ୍ରେ ଯେଉଁଗୁଡ଼ାକି ମାଜିଷ୍ଟ୍ରେଟ୍ ମୋହନାଙ୍କ ପାଖରେ ଟ୍ରାଏବଲ୍ ଥିଲା, ସିଏ ଜିଲ୍ଲା ଜଜ୍ କୋର୍ଟରେ ପିଟିସନ୍ ଫାଇଲ୍ କରିକି ମୋହନା JMFC କୋର୍ଟରେ ନ ପ୍ରଡ୍ୟୁସ୍ ନ କରିବାରୁ ଫାଇଲ୍ କରିକି ସେଇଠୁ ଟ୍ରାନ୍ସଫର୍ ହେଇକି ଜିଲ୍ଲା ମୁଖ୍ୟ ବିଚାର ମାଜିଷ୍ଟ୍ରେଟଙ୍କ ପାଖକୁ ଟ୍ରାନ୍ସଫର୍ ହେଇଥିଲା। ସେଇ କେସ୍ ଗୁଡ଼ାକ ଆଜି ବିଚାରଣା ହେଇକି ସିଏ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।